ମୁଁ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଆମ ଚଉରାରୁ ଟେବୁଲ ଗୋଲାପ ଗଛ ସବୁ ଚୋରି ହେଇଯାଇଛି, କିନ୍ତୁ ମୁଁ ବାରିଆଡ଼େ ଲଗେଇଥିବା ଗଛ ଗୁଡ଼ିକ ଛନ ଛନ ହେଇକି ବଢି ଚାଲିଛି। ମୁଁ ଏମିତି ଗଛ ଲଗେଇଛି, ଯୋଉ ଗଛକୁ ଆପଣ ସାଙ୍ଗେ ସାଙ୍ଗେ ତୋଳି କରି ୟୁଜ୍ କରିପାରିବେ। ସକାଳୁ ସକାଳୁ ଉଠି ବାରିପଟ ଏଇ ଗଛ ଗୁଡ଼ିକୁ ଦେଖିଦେଲେ ମୋ ମନ ପୁରା ଖୁସି ହେଇଯାଏ। ତା ସହିତ ମୋର ଆଜି ଦରକାର ଥିଲା ପୁଦିନା ପତ୍ର, ସେଥିପାଇଁ ମୁଁ ପୁଦିନା ପତ୍ର ମଧ୍ୟ ଛିଡି ଆଣିଲି। ଏବେ ମିଶି ସହିତ ଖାଇବା ପାଇଁ ଡେଲି ଡେଲି ଆଉ ଗୋଟେ ବିଲେଇ ଆସୁଛି, ଯିଏକି ପ୍ରେଗନେଣ୍ଟ ଅଛି। ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ଚାଲିଲୁ ଖାଇବା ପାଇଁ ଭୋଜି। ମୁଁ ପ୍ରଥମରୁ ଯାଇକି ଷ୍ଟାର୍ଟର ଖାଇବା ଷ୍ଟାର୍ଟ କଲା ବେଳକୁ ଚୁଇନା ବନ୍ଦିନା କିନ୍ତୁ ଆମର ମେନ୍ କୋର୍ସ ଖାଇବା ଷ୍ଟାର୍ଟ କରିଥିଲେ। ମୁଁ ପଚାରିଲି, ତମେ କାହିଁ ମେନ୍ କୋର୍ସ ପ୍ରଥମେ ଖାଉଛ? ଚୁଇନା ଆମର କହିଲା, ଆମେ ପ୍ରଥମେ ମେନ୍ କୋର୍ସ ଖାଇଦେବୁ, ତାପରେ ଆମେ ଷ୍ଟାର୍ଟର ଖାଇବୁ। ଯାହା କୁହନ୍ତୁ, ଭୋଜିଟା ଖାଇକି ପୁରା ମନ ତୃପ୍ତ ହେଇଗଲା। ଯଦି ଭେଜରେ ଏତେ ସବୁ ଆଇଟମ ମିଳୁଛି, ଆମେ ନନଭେଜ କାହିଁ ଖାଇବା? ଆଜି ଆପଣ ମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି, ଆପଣଙ୍କର ଆଇକ୍ୟୁ ଟେଷ୍ଟ। ପ୍ରଥମରୁ ବହୁତ ଗୁଡେ ଗଛ ଦେଖେଇଛି, ସେ ଗଛର ନାଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିବାକୁ ହେବ। ଦେଖିବା ଡେଲି ଲାଇଫରେ ୟୁଜ କରୁଥିବା ଗଛ ଗୁଡିକୁ ଆପଣ କେତେ ଚିହ୍ନିଛନ୍ତି। ଲାଷ୍ଟ ଡେଜର୍ଟରେ ବହୁତ କିଛି ହେଇଥିଲା, କିନ୍ତୁ ମୁଁ ଖାଇଲି କେବଳ ଆଇସ୍କ୍ରିମ। ଆଉ ହଁ, ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ପିଇଲି ଜଲଜିରା ପକେଇକି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ କରିବାକୁ ତ ଜମାରୁ ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।